ସତେ ହରି ଏକ ବାଟରେ ଦେଲେ କର ମସ୍ତକ ଫାଟିଲା ସତେ ଗୋ ଲୋହି ପରଇ ରୁଧିର। ତାହା ଜାଣି ବେଦ ବ୍ରହ୍ମା ଆସିଲେ ସତେ ସତ୍ୱର, କଟାକ୍ଷ ମନ୍ତ୍ରକୁ ପଢି ଗୋ ସୁକାରେ ରୁଧିର ବରଣ। ଲକ୍ଷ୍ମଣ ସରତେ ଦେଲେ ଗୋ ଅପୂର୍ବ ତରଙ୍ଗେ, ଲକ୍ଷ୍ମଣ ସରତେ ଦେଲେ ଗୋ ଅପୂର୍ବ ତରଙ୍ଗେ। ଲକ୍ଷ୍ମଣ ସର ପାଇଁ ମନ ଚିନ୍ତା ସାଜିଲା, ଲକ୍ଷ୍ମଣ ସର ପାଇଁ ମନ ଚିନ୍ତା ସାଜିଲା। ରସବତୀ ରସାଲି କସି ମାଇ ଗୋର କସି ଗଲା। ହେ ବାବୁରେ ସଖା, ଦିନଟେ ରାଧା ପରକେ କୃଷ୍ଣ ଗଲେ। ସେ ଲକ୍ଷ୍ମଣାସରରେ ତାଙ୍କର 28ଟା ତାଲା କୃଷ୍ଣ ଖୋଲିଥିଲେ ବାବୁରେ। ତାହେଲେ ସେ ଚାବି ସେ ଲକ୍ଷ୍ମଣାସର ଧରିକିରି କେନ୍ତା କଲିଏ? ଆହା ଲକ୍ଷ୍ମଣାସରକୁ ଧରି ଆହା ପ୍ରଭୁ ସତେ ଚକ୍ରଧର ସିଧି ଭରି ପଶି ଗଲେ ଗୋ ସତେ ଗୋ ରାଧାର ମନ୍ଦିର। ଲକ୍ଷ୍ମଣାସରକୁ ଧରି ଆହା ପ୍ରଭୁ ସତେ ଚକ୍ରଧର ସିଧି ଭରି ପଶି ଗଲେ ଗୋ ସତେ ତ ରାଧା ମନ୍ଦିର। ଯଦି ଅବିଶ୍ୱାସ ହେବ ଗୋ ମହାଭାରତ ଦେଖିବ, ଯଦି ଅବିଶ୍ୱାସ ହେବ ଗୋ ମହାଭାରତ ଦେଖିବ। ହାତ ପର୍ବେ ଲେଖା ଅଛି ରେ କହେ ସେ ଭଗବତୀ ପିଲା, ହାତ ପର୍ବେ ଲେଖା ଅଛି ଗୋ କହେ ସେ ଭଗବତୀ ପିଲା। ରସବତୀ ହସାଲି ଗୋ ମୋର କସି ଅଏଲା, ମାଇ ଗୋ ମୋର କସି ଅଏଲା। ହେ ବାବୁରେ ସଖା, ତାହେଲେ ମାଇ ଘରକେ ଆମେ ଉଠାବାକେ ପଡବା। ଆହା ଗଜଦନ୍ତ ପରଙ୍କର ନିଦ୍ରା ଖଣ୍ଡିକ ଭାଙ୍ଗଲ କି ସ୍ମୃତି।
ହୋଇବି ଧନ୍ୟ ହୋଇବି ହୋଇବି ହୋଇବି। ଏ ନନୀ, ସେଇ କୃଷ୍ଣଚନ୍ଦ୍ର ଭଗବାନଙ୍କୁ ଆଜି ପାଇଗଲି ବନି। ବ୍ରହ୍ମ ବୈକୁଣ୍ଠ କି ଆଜି ପାଇବି, আর ପ୍ରଭୁ ପାଦ ପଦ୍ମେ ସେବା ମୁଇଁ କରିବି କରିବି। ଧନ୍ୟ ହୋଇବି, ଧନ୍ୟ ମୁଇଁ କହିବି ହୋଇବି ହୋଇବି। ବ୍ରହ୍ମ ବୈକୁଣ୍ଠ କି ଆଜି ପାଇବି, ପ୍ରଭୁ ପାଦ ପଦ୍ମେ ସେବା ମୁଇଁ କରିବି କରିବି। ଧନ୍ୟ ହୋଇବି, ଧନ୍ୟ ମୁଇଁ ହୋଇବି ହୋଇବି ହୋଇବି। ଏ ନନୀ, ଆଉ କାଁ ହେଇଛି ଜାଣିଛ?
କାଁ ହେଇଛି?
ଇଟା ଭଗବାନ ନୁହେଁସି, ଇଟା ଉତ୍ପତ୍ତି ଆଜୁଡେ କେନ୍ କେନ୍ ପଳେଇ ଆଇଛନ୍। ଦେଖୁଛ କେଡ଼େ କେଡ଼େ ଉତ୍ପାତ ମରି ଯାଉଛନ୍ତି। ଏ ନନୀ, ଭଗବାନ ମାନେ ଏନ୍ତା ନାଇଁ କଣ।
ହଁ ତ।
ଯଦି ଭଗବାନ ହେଇଥିବେ, ଆମେ ଯେନ୍ ଯେନ୍ କାହାଣୀ ଘଟିଥିଲା ଭଗବାନଙ୍କର ବିଷୟରେ ସେଟା ବୁଝେଇକିରି କହିଦେମା, ସେମାନେ କହିପାରିବେ କାଁ ଯେ ଦେଖମା।
ହଁ।
আর ଭକ୍ତ ପ୍ରହ୍ଲାଦ ରତେ ଡାକିଲା ଗୋ ବାହାରିଲ ସ୍ତମ୍ଭ ଖିଲି। ବେଦ ରଖିବାକୁ ସେ ଟଙ୍କାକୁ ମାଇ ହେଇଥିଲେ। ଆଜି ସେ ରୂପକୁ ଥରେ ଦେଖିବି, ଆଜି ସେ ରୂପକୁ ଥରେ ମୁଇଁ ଦେଖିବି, ଦେଖିବି। ଧନ୍ୟ ହୋଇବି, ଧନ୍ୟ ମୁଇଁ ହୋଇବି, ହୋଇବି, ହୋଇବି। ନନିଲ ଭଗବାନ ନାଇଁ, ସେ ମୁଇଁ ମୁଡ଼ିଆ ମାରି ଗଲି ଯେ ମତେ ବସି ଢୋସା ମାରୁଛ।
କେତେବେଳେ ଗୋଲି ଆଇଥିଲା।
ଏ ନାଇଁ ଗୋ ମାମୁ, ନାଇଁ ବାଜି।
ହଁ, ଯେନ୍ତା ହେଇଗଲା ବୋ ସେଟା
ଆର୍ ଗୋଟେ କଥା କାଣା ଜାଣିଛ? ଆର୍ ଭାବଗ୍ରାହୀ ନାମ ମୋର ବଗିଚା ଆପଣ ଗୋ, ଭକ୍ତ ଭାବ ତାର ପିତା। ଭାବ ବିଗଳରେ ସେ ଭକ୍ତ ଶବରୀର ଯେ ଖାଇଥିଲା ଦିଅ ପିତା। କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା, କେଉଁ ପୁଣ୍ୟ କଲା ତୁମକୁ ପାଇଲା ଗୋ, ତୁମକୁ ପାଇଲା। ବାବୁ ଘରକୁ ଏଇନେ ଆମର ପ୍ରଶ୍ନ ରହିଲା, ସେଇ ଭକ୍ତ ଶବରୀ କେନ୍ ପୁଣ୍ୟ କଲା ଏ ପ୍ରଭୁଙ୍କର ଭକ୍ତ ହୋଇପାରିଥିଲା?
କାଁ ବୋଲିଲା?
ଯଦି ଏଇଟା କୃଷ୍ଣଚନ୍ଦ୍ର ଭଗବାନ ତ୍ରେତୟା ଯୁଗରେ ତ ଶ୍ରୀରାମଚନ୍ଦ୍ରଙ୍କର ଅବତାର ହେଇଥିଲେ, ହେଲେ ସେଇ ଭକ୍ତ ଶବରୀର ଅଇଁଠା କାହାଣା ଖାଇଲେ ଭଗବାନ ମାନେ ଅଇଁଠା ଖାଇସନ୍।
ଏଇଟା ତ ଏଇଟା ଖାଉ ପିଲା।
ଆଗୋ କିଏ କହିଲା ମତେ ଦେଖ ବୋଲି?
କିଏ କହିଲା? ସବୁ କହେସନ୍, ଲୁକେ ତ କହେସନ୍।
କିଏ କହେ? କାଁ ବୋଲି କହ?
କାଁ ବୋଲି କହେସନ୍?
ହଁ,
ଆର୍ ତମେ ଶବରୀ ଅଇଁଠା ଖିଆରେ, ଆର୍ କାଲିଆ ବନମାଲିଆ ସୁନାରେ।
ଅନେକ ପ୍ରକାର ଲୋକ ଆଗୋ 5ଟା ଗୋଟ ସମାନ ନାଇଁ ନ, ଅନେକ ପ୍ରକାର ଅନେକ ଲୋକ କହୁଥିବେ।
ତାହା ବୋଲି ଭଗବାନ ମାନେ ବି ଅଇଁଠା ଖାଇବେ ନାଇଁ କାଁ? ପହିଲା ଭଗବାନ କନ୍ୟା ଭୋଗ ଚଢା ଆସି, ତାପରେ ପ୍ରସାଦ ଅଲଗା ଲୋକ ଦିଆ ଆସି।
ଶାଢ଼ୀ ଚଢାଲ ଭଲା ଆମକୁ।
ହଁ
କେତେବେଳେ ଚଢାଲ?
ଜାଣିଛ? ଆର୍ ତମେ ଶବରୀ ହୋଇ ଠାକିଆରେ, ଆର୍ କାଲିଆ ବନମାଲିଆ ସୁନାରେ, ଆର୍ ତମେ ଶବରୀ ହୋଇ ଠାକିଆରେ, ଆର୍ କାଲିଆ ବନମାଲିଆ ସୁନାରେ, ଆର୍ ଘନ କାଲିଆ ବନମାଲିଆ ମଜୁଲିଆ ନୀଲା ଚଲିଆ, ଘନ କାଲିଆ ବନମାଲିଆ ମଜୁଲିଆ ନୀଲା ଚଲିଆ। ଆର୍ ତମେ ଗୋପପୁରର ବୟସୀ ଧରାରେ, ଆର୍ କାଲିଆ ସୁନା କାଲିଆ ସୁନାରେ, ଆର୍ ତମେ ଶବରୀ ହୋଇ ଠାକିଆରେ, ଆର୍ କାଲିଆ ବନମାଲିଆ ସୁନାରେ। ଏ ନନୀ ନନୀର ତାର କେନ୍ତା ହେଇଛି ଜାଣିଛ? କହିଦେମା ନାଇଁ କାଁ? ଆଗ ପିତା ମାତା ନାମ ତାର ବୁଝାଇ କହିବ ଗୋ, ଭକ୍ତ କେଉଁ ପରି ହେଲା। ବିପିନର ଭାଷ୍ୟ ମୋର କି ଥିଲା ରହସ୍ୟ ଯେ ମତେ ସନ୍ଦେହ ଲାଗିଲା। କେଉଁ ପାଦ ପଦ୍ମ ଶିବର ଧୋଇଲା, କେଉଁ ପାଦ ପଦ୍ମ ଶିବର ଧୋଇଲା ଗୋ, ଶିବର ଧୋଇଲା। ଯେନ୍ ପାଦ ପଦ୍ମ ହର ବ୍ରହ୍ମା ଯୁଗ ଯୁଗ ଧରିକରି ନାଇଁ ପାଇ ପାରିଲେ, ସେଇ ଭକ୍ତ ଧୋବରେ କେନ୍ତା ପୁଣ୍ୟ କରିଥିଲା, ପ୍ରଭୁଙ୍କର ପାଦକୁ ଧୋଇ ପାରିଥିଲା। ହେଲେ ମୋର ମନେ ମୁଇଁ ଆଜି ଭାବୁଥିଲି ବନି, ଆଜି ସେ ପାଦକୁ ଥରେ ଧୋଇବି, ଆଜି ସେ ପାଦକୁ ଥରେ ମୁଇଁ ଯଦି ବୁଝେଇକିରି କହିଦେବେ ବୋଇଲେ ଆମେ ବିଶ୍ୱାସ କରମା ନା
ଭୋଜି ଖାଇକରି ଗଲେ ନାଇଁ
ଯେ ବାବୁ ଗୋ, ଇ କଥା
ଭକ୍ତ ଶ୍ରବଣ ସବରୀ, ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରବଣ ସବରୀ।
କେଡ଼େ ବଡ଼ 12-13 ହାତ ନଉଥିଲା
ବଡ଼ ବଡ଼ ଖାଲି 12-13 ହାତ ବଡ଼ ଥିସ, ଭକ୍ତିରେ ବଡ଼ ଥିଲା।
କେନ୍ତା କାଁ?
ଆରେ କେଡ଼େ ବଡ଼ ଭକ୍ତ ଶ୍ରବଣ ସବରୀ, ସେ ତ ଜାତିର ଗୋଟେ ସବରଣୀ ବାବୁରେ। আর ସଜନୀ ସଜନୀ ମୋର ଗୁମାନି, ଇଟା ସେ ମୋର ଭକ୍ତର କାହାଣୀ, ଏଇଟା ସେ ମୋର ସବରୀର କାହାଣୀ, ଏଇଟା ସେ ମୋର ଭକ୍ତର କାହାଣୀ। କେଡ଼େ ବଡ଼ ଭକ୍ତ ଶ୍ରବଣ ସବରୀ, ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରବଣ ସବରୀ, ସେ ତ ଜାତିର ଗୋଟେ ସବରଣୀ। আর ସଜନୀ ସଜନୀ ମୋର ଗୁମାନି, ଏଇଟା ସେ ମୋର ଭକ୍ତର କାହାଣୀ, ଏଇଟା ସେ ମୋର ସବରୀର କାହାଣୀ। ହେ ବାବୁରେ, ଆଗ କାମଦା ନଦୀ କୂଲେ ଜାଣ ଶବର ପଲ୍ଲୀ ରାଜ ନାମ ଗୋ, ଶବର ପଲ୍ଲୀ ରାଜ ନାମ। କାମଦା ନଦୀ କୂଲେ ଜାଣ ଶବର ପଲ୍ଲୀ ରାଜ ନାମ ଗୋ, ଶବର ପଲ୍ଲୀ ରାଜ ନାମ। ସେ ରାଜର ରାଜା ପରଶୁ ଶବର, ସେ ରାଜର ରାଜା ପରଶୁ ଶବର, ମାତା ଅଟେ ପଦ୍ମାବତୀ ରାଣୀ। ବାବୁରେ, କାମଦା ନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ହଉଛି ପରଶୁ ଶବର। ତାଙ୍କର ପତ୍ନୀଙ୍କର ନାମ ହେଲା ପଦ୍ମାବତୀ ରାଣୀ। ତାଙ୍କର ଏକମାତ୍ର ଝିଅ ଆଗ ଶ୍ରବଣ ନାମ ତାଙ୍କର ଝିଅ।
ତାଙ୍କ ନା କାଣା କହ?
ସ୍ଥିର ହେଲା ତାଙ୍କର ବିବାହ ଗୋ, ସ୍ଥିର ହେଲା ତାଙ୍କର ବିବାହ। ଶ୍ରବଣା ନାମେ ତାଙ୍କର ଝିଅ, ସ୍ଥିର ହେଲା ତାଙ୍କ ବିବାହ ଗୋ, ସ୍ଥିର ହେଲା ତାଙ୍କ ବିବାହ। ଶଶ ଚାଲି ବନ୍ଧା ହୋଇଛନ୍ତି, ଶଶ ଚାଲି ବନ୍ଧା ହୋଇଛନ୍ତି, ତାକୁ ମାରି ଭାଗି ନେବ ପୁଣି। ସଜନୀ ସଜନୀ ମୋର ଗୁମାନି, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ସବରୀର କାହାଣୀ। ବାବୁରେ, ଯେତେବେଳେ ଶଶ ମେଛା ଗରା ସେଇ ଭକ୍ତ ଶବରିଣୀ ଦେଖିଦେଲା ପରଶୁ ରଜା ବନ୍ଧା ବାନ୍ଧି ଦେଇଛେ, ଆରେ ମତେ ବିହା କରିବେ, ଏତେ ମେଛା ଗରାକେ ମାରିଦେବେ, ଇ ପାପ ମତେ ଲାଗିଯିବା ବୋଇଲା। ଆଗ ଭାବିଲା ଶ୍ରବଣ ସବରୀ, ଆରେ ଏତେ ଜୀବ ଯିବେ କାମରି ଗୋ, ଏତେ ଜୀବ ଯିବେ କାମରି। ଭାବିଲା ଶ୍ରବଣ ସବରୀ, ଏତେ ଜୀବ ଯିବେ କାମରି ଗୋ, ଏତେ ଜୀବ ଯିବେ କାମରି। ବିବାହ ନ ହୋଇ ବନକୁ ଗଲିଲା, ବିବାହ ନ ହୋଇ ବନକୁ ଗଲିଲା, ତାକେ ଭେଟିଲା ମାତଙ୍ଗ ମୁନିଆ। আর ସଜନୀ ସଜନୀ ମୋର ଗୁମାନି, ଏଟା ସେ ମୋର ଭକ୍ତର କାହାଣୀ, ଏଟା ସେ ମୋର ସବରୀର କାହାଣୀ। ବାବୁରେ, ଯେତେବେଳେ ବିହା ହେଇକି ସେ ଶ୍ରବଣ ସବରୀ ବନକେ ପଳେଇଗଲା, ଆଗ ମାତଙ୍ଗ ଆଶ୍ରୟ ରାଖିନ, আর ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ।
ଆଶ୍ରମେ ରହିରାମ ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ। ଆଜି କେହି ଆସିବେ, କାଲି କିଏ ଆସିବେ, ଆଜି କେହି ଆସିବେ, କାଲି କିଏ ଆସିବେ, ଭାବି ପଳ ମୌଳାର କେଆଣି। ବାବୁରେ, ଆଜି ଭେଲ ଆସିବେ ମୋର ପ୍ରଭୁ, କାଲକେ ଭେଲ ଆସିବେ ମୋର ପ୍ରଭୁ ବୋଲିକରି ରାମଚନ୍ଦ୍ରଙ୍କର ଚରଣାରବିନ୍ଦରେ ଶରଣାଗତ ନେଇକରି ପିଣ୍ଡ ପ୍ରାଣ ସମର୍ପଣ କରିଦେଇକରି ସେଇ ରାଧା, ବାବୁରେ, ସେଇ ରାଧା କୃଷ୍ଣ ଆଗେ ଧ୍ୟାଇ କରି ସେଇ ରାମଚନ୍ଦ୍ରଙ୍କର ଚରଣାରବିନ୍ଦରେ ସେ ଭକ୍ତ ଶବରିଣୀ ତପସ୍ୟା କଲା।
ହଁ,
କେତେ ବର୍ଷ ପରେ ଦର୍ଶନ ଦେଲେ?
କେତେ ବର୍ଷ ପରେ?
ଆଗ 80 ବର୍ଷ ଗଲା କଗାସି ଗୋ, আর ବିଜେ କରେ ସେ ବ୍ରହ୍ମ ରାଶି, ବିଜେ କରେ ସେ ବ୍ରହ୍ମ ରାଶି। 80 ବର୍ଷ ହେଲା କଗାସି, ବିଜେ କରେ ସେ ବ୍ରହ୍ମ ରାଶି ଗୋ, ବିଜେ କରେ ସେ ବ୍ରହ୍ମ ରାଶି। ସବରୀ ମୁକ୍ତି କରି ରଘୁବରୀ, ସବରୀ ମୁକ୍ତି କରି ରଘୁବରୀ, ମୂର୍ଖ ଦମ ବିପିନ ଭଣି। ସଜନୀ ସଜନୀ ମୋର ଗୁମାନି, এটা ସେ ମୋର ଭକ୍ତର କାହାଣୀ, এটা ସେ ମୋର ଶବରୀର କାହାଣୀ।
କାକେ ପତି ଗାନ ନନି
ହେଲା
ବାବୁରେ, କାମଦା ନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ହଉଛି ପରଶୁ ଶବର।
ହଁ,
ତାଙ୍କର ପତ୍ନୀଙ୍କର ନାମ ହେଲା ପଦ୍ମାବତୀ ରାଣୀ। ତାଙ୍କର ଏକମାତ୍ର ଝିଅ ହେଲା ଶ୍ରବଣା ଶବରୀ। ସମେଚ୍ଛାକୁ ରକ୍ଷା କରିବା ଲାଗି ରାମଚନ୍ଦ୍ରଙ୍କର ପରମ ଭକ୍ତ ହେଇଥିଲା। ହେଲା ବେଳେ ଖୋଲ,
କଣ ହେଲା?
ହେଲା ବେଳେ କବାଟ ଖୋଲ।
ଟିକେ କେଡ଼େ ଦିଅ ଖାଲି ଟିକେ।
ହଁ, ଯେନ୍ଟା ଆମେ ପଚରେଇଥିଲୁ କହିଲେ।
ସୁନା ବରନା, ମତେ କହ କହ କଥା।
ମା, କାଁ ହେଲା ଲୋ ଚମ୍ପୁଚ?
ପିଲା
ଓ ତମରଟା କହିଲେ ଭଲ, ତମେ ଯାହା କହୁଥିବ ଭଲ, আর ଆମେ କହିଦେଲେ ମାନେ ଖରାପ।
ତମର ଶ୍ରୀମୁଖ আর ଆମର ଥୁତୁନା ଯେ ଥୁତୁନା ଶ୍ରୀମୁଖ
କେନ୍ତା ହେବା? ଆମର ଘରକେ ଆଇଛି।
ବାବୁରେ, ତମର ଦିଲଟା ଦିଲ আর ଆମରଟା କ୍ରିକେଟ ଫିଲ୍ଡ।
ହଁ
ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ।
ହଁ,
ନାରୀ ମଧ୍ୟ ଥିଲା ଗୋ ମହାସତୀ ରେ, ମହାସତୀ।
ଯେ ଆମର କାଁ ଗଲା କହ ତ?
ଗଲା
ତମେ ନାରୀ କି?
ଆର୍ କା ନରା କାଁ ଆମେ?
ମୁଇଁ ତମକୁ ନଲା ବୁଝୁଛି।
ମା ଝାମା ମୋ ପିଲା ନଡ଼ାକେ ଠିକ ହେବା ପତର।
ବାବୁରେ, ଆଗ ନାରୀ ମଧ୍ୟ ଥିଲା ଗୋ ମହାସତୀ ରେ, ମହାସତୀ। ବାବୁରେ, ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀ ରେ, ମହାସତୀ। ନାରୀ ମଧ୍ୟ ଥିଲା ଗୋ ମହାସତୀ ରେ, ମହାସତୀ। ଏ ନବ ନବୀନା ଗୋ ସୁନା ବରନା, ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ବାବୁରେ, ସେଇ ସତୀ ସ୍ତ୍ରୀ କା ବେଲା ଆଗ ନବର ପତି ଗମନ ନପାଗୁ ରାତି, ଏକ ରାତି ହେଉ ଶପଥ ରାତି। ସେ ସତୀ ସ୍ତ୍ରୀ କହିଲା, ହେ ଧର୍ମ ଦେବତା, ହେ ସୂର୍ଯ୍ୟ ଦେବତା, ଯଦି ପ୍ରକୃତ ସତୀ ସ୍ତ୍ରୀ ବୋଲେ ଏ ଗୋଟେ ସାତ ରାତ ହେଇଯାଉ ବୋଲା। ଆଗ ନବର ପତି ଗମନ ନପାଗୁ ରାତି, ଏକ ରାତି ହେଉ ଶପଥ ରାତି। ଆରେ କହ କେଉଁ ସତୀ ଗଏ ସାପ୍ୟ ଦେଲାଟି, ଆରେ କହ କେଉଁ ସତୀ ଗଏ ସାପ୍ୟ ଦେଲାଟି।
ଏ
ସତୀ ସତେ ନମସ୍କାର।
ନମସ୍କାର ହେନ୍ତା ଜୁହାର କଲେ ହେବା। ନମସ୍କାର।
ଗୋଟେ ନମସ୍କାର ପରେ କରସନ୍।
ବାବୁରେ ନା ଗୋ, ଇ ଗୁଟେ ରାତିରେ ସାତ ରାତ ଯେନ୍ କରିଥିଲ ତମେ କା ଥିଲା
ହଏ ଗୋ, ମୁଇଁ ଉଦଲିଆ ପରାବା ଲାଗି ଗୋ।
ଦେଖୁଛ ସତୀ ଇ ହରି ସାଙ୍ଗେ।
କାଁ ସାଙ୍ଗେ ଜାଣିଛୁ? ହରି ସାଙ୍ଗେ ଟଙ୍ଗା ମୁଡ ଏ ତୋର ମୁଡ ଫଟେଇ ଦେମି ବୁଆ। ମୁଡ ପାଟି ପୁରା ବାପିଲାନ କରୁଛୁ।
ବାବୁରେ ସେ ସତୀ ନାରୀ ମାନେ ପରା ଉଧରିଆ ପରାସ
କା
ରାତିରେ କିଏ ଦେଖା
আর ସତୀ ନାରୀ ମାନେ ପରା ସାତ ରାତ କରସ।
ଓଏ
ହଏ ଗୋ ମୋର ବିଟପି ନାରୀ ବାରିଆଡ଼ର ପୁଲା ମଟିଆ ଭଙ୍ଗା ବା କୁସେର ରଘିରିଆ ମନୁଷର ଫେପର ବାଇଗଣ ଭର୍ତ୍ତା ମାପର ଲେସୁନର କଲି
ଆହି ଲାଗେ ରେ ଦାଦା।
হ্যাঁ আর ଖଜୁରର ମୁଜି। হ্যাঁ
ଏ ହେମନ୍ତ ଲାଗିନ୍ତା ହଉଛେ।
ହେମନ୍ତର କଥା ନି କହ ଛାଡ଼ିଦେମା। ବାବୁରେ ଆରେ ସତୀ ନାରୀ କାହାକେ କହେସନ୍?
ଆଜ୍ଞା। ଓଏ
ନିଜର ସ୍ୱାମୀ ଥାଇ କରି ଅନ୍ୟ କାହାକେ ନଜର ନେଇ କରି
ହଁ
ମୁଇଁ ବିହା ନାଇଁ କାଁଜେ ଗୋ?
ସେଟା ହେଲା ସତୀ ନାରୀ। হ্যাঁ ତୁଇ ତ ଉଦଲିଆ ପରା ଲୋକ କେତେବେଳେ ବିହା ହେଲି।
ବିହା ନାଇଁ ହେଇ କାଁଜେ ମୁଇଁ?
ତି କାଜେ।
ବାବୁରେ ସତୀ ନାରୀ କେନ୍ଟା କୁହାଯାଏସି? ଯେ କି ନିଜର ସ୍ୱାମୀ ଛାଡ଼ିକି ଅନ୍ୟ କାହାକେ ନଜର ନାଇଁ କରେ, ଯେ କି ଏକ ପ୍ରତିବ୍ରତା ନାରୀ, ତାର ଲକ୍ଷ୍ମୀବତୀ ନାରୀ କେହେ ନାଇଁ ନ। ଆରେ ସେ ନାରୀକେ ସତୀ ସ୍ତ୍ରୀ କୁହାଯାଏସି।
ହେନ୍ତା ହେଲେ ମୁଇଁ ଗୋ
ତୁମେ
ମୋର ମୁନଷ ସବୁବେଳେ ବାହାରେ ରହିଲା, ମୁଇଁ ଦେଖୁଛ ମୋର ଛାତିକେ
ହଏ ଗୋ, ଆଗ କଣ ସତୀରେ ସାମ୍ପ୍ରଦାୟକେ আর সূর্য ଡରି ଗଲେ ସତୀ କଥାକେ, আর ସୂର୍ଯ୍ୟ ଡରି ଗଲେ ସତୀ କଥାକେ। ନବ ନବୀନା ସୁନା ବରନା ମତେ କହ କଥାକେ, ନବ ନବୀନା ସୁନା ବରନା ମତେ କହ କହ କଥାକେ।
ହେତ୍କି ଉଚକି ହଉଛେ ତା।
କାଁ କର ତୋର ଭାଗ୍ୟ ଭଜ ହାତ ଖରାପ ହେଇଛେ ନା ତୋର
ପରାପଟି କେତେ ଦିନ ଗଦେ ଦେତୁ ନା।
ତାର ଓଳାପୁଟି ଗଦେଇ ନି ହେତା।
ଏ ବାବୁରେ ଆଗ ଏଡ଼େ ବଡ଼ ସତୀ ଟେକ କେତେ ଥିଲା ଏକ ରାତି କେ ସାତ ରାତି ବନାଲା। ଆଗ ଏଡ଼େ ବଡ଼ ସତୀ ଟେକ କେତେ ଥିଲା ଏକ ରାତି କେ ସାତ ରାତି ବନାଲା। ଆଗ କି କାରଣ ଥିଲା ଯେ ଏଡ଼େ କୃତ୍ୟ କଲା? ଆଗ କି କାରଣ ଥିଲା ଗୋ ମାଇ ମନେ ଏଡ଼େ କୃତ୍ୟ କଲା? ଆରେ ଗୀତ ଧମ ବିପିନ ଦେଖେ, ଆରେ ଗୀତ ଧମ ବିପିନ ଦେଖେ। ନବ ନବୀନା ସୁନା ବରନା ମତେ କହ କହ କଥା, ନବ ନବୀନା ସୁନା ବରନା ମତେ କହ କହ କଥା। ବାବୁରେ ସଖା, ସେ ସତୀ ସ୍ତ୍ରୀ କିଏ କା ଥରେ ଗୋଟେ?
କଳାବତୀପୁର ଏକ ଏହି ଗ୍ରାମ, ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ আর ପୁତ୍ର ଏକ ଜନ୍ମ କଲେ ସତୀ ଯେ ବିଷ୍ଣୁ ଦାସ ତାର ନାମ। ସେଇ ପଦ୍ମାବତୀ ରାଣୀଙ୍କର ପୁତ୍ର ବିଷ୍ଣୁ ଦାସ আর ଅନୁସୟାକୁ ଯେ ବିବାହ ହୋଇଥିଲେ, ହେଲେ ଅନୁସୟାକୁ ଯେ ବିବାହ ହୋଇଥିଲେ, ହେଲେ ସେମାନେ ଜଣେ କୁଷ୍ଠ ରୋଗୀ ବେମାରୀ ଥିଲେ।
ଯାବା ଯାବା।
କେନ୍ତା କରି ତାଙ୍କର ପେଟ ପୋଷୁଥିଲେ ଜାଣିଛ?
କେନ୍ତା କରି?
আর ଭିକ୍ଷା ମାଗି ଯାଏ ଦିନ ଗୋ ମୋହନ। କୁଷ୍ଠ ବ୍ୟାଧି ଥିଲା ତାର।
ଭିକ୍ଷା ମାଗି ଯିବା ବେଳରେ ଲୋକେ ବେଶ୍ୟାକୁ ନେତ୍ରେ ଦେଖିଲେ, আর ରୂପ ଗୁଣେ ତାର ହେଲେ ମୋହିତ। ପତ୍ନୀକୁ ଆସି କହିଲେ ସମସ୍ତ ଯେ ଶୁଣ ମନୁଷ୍ୟ ଶୁଣ, আর ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ।
ହଁ,
ଦେଖ ତ ମୁନୁ ଜାତିର ଚଲନିଟା,
ଓ
ହେଟା ବି କୁଷ୍ଠରୋଗୀ ଜଣେ ଯେ।
ଆର ମାହାଜି ଜାତି ବନେ।
ଦେଖ ତ ସେ କୁଷ୍ଠରୋଗୀ ବେମାରୀ ନିଜେ ଗୁଟେ ସ୍ତ୍ରୀକେ ପୁଷି ନାଇଁ ପାରବା ଯେ ଭିକ୍ଷା ମାଗିକୁ ଚଲଉଛି। ହେଲେ ଭିକ୍ଷା ମାଗି ଯିବା ଟାଇମରେ ଫେର ଗୋଟେ ବେଶ୍ୟା ନାରୀକେ ଦେଖିଛେ, ତାର ରୂପ ଯୌବନରେ ବିହଳ ହୋଇକରି ତାର ପତ୍ନୀକୁ ଆସିକରି କହୁଛେ, ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ,
କାହା ତମ ମନ ବୋଲି ଗୋଟେ ଜିନିଷଟେ ଅଛି।
আর ନହେଲେ ତ ଯିବି ପ୍ରାଣ ଗୋ ସଜନୀ, ମନ ତଇ ମତେ ଆଣ। ମାମୁଁ ଗୋ, ଯେତେବେଳେ କହିଲେ କେନ୍ତା ହେଲା ଜାଣିଛ? ତାପରେ ଆମେ ନାରୀ ମାନେ ସବୁ ସହି ପାରସୁ, ମୁନୁ ଜାତି ଟିକେ କେନ୍ତା କଲେ ନାଇଁ କା ସଗି ନାଇଁ ପାରେ ମାନେ ଜାଣିଛ କି?
କେନ୍ତା ହେଲା ନା?
ହୟ ହୟ ହୟ, ତମେ ନା ସହେସ ଗୋ।
ସେ ସତୀ ନାରୀ ବୋଇଲା ଆର୍ ଗୋଟେ ଆଣିଦେ ବୋଇଲା। ହେଲେ କାଁ ହେଲା, ଯାହା ହେଲେ ବି ମୋର ମୁଂସ ତ ପହିଲା ତାର ଛାତିରେ ପଥର ରଖିକରି ସେ ବି ଆଇଲେ ଦୁଇ ବହେନେ ରହିମୁ ବୋଇଲା। ଆର୍ କେନ୍ତା କଲା ଜାଣିଛ?
କେନ୍ତା କଲା?
ଆର୍ ଦୁଃଖ ଅନୁସାରେ ବିଚାର କଲା, ବୁଦ୍ଧି ମନରେ ତାର ପାଞ୍ଚିଲା। ରାତ୍ରେ ଉଚିତ ହୋଇଯାଏ ଝଟତି, ସେ ବେଶ୍ୟା ଘର ସଫା କରଇ ନୀତି ଯେ ଦିନେ ବେଶ୍ୟା ପଚାରିଲା, ଆର୍ କାଇଁ ପାଇଁ ମୋର ଘର ସଫା କରୁ? ବେଶ୍ୟା ନାରୀ ପଚରାଲା ଅନୁସା ସତୀକେ ଯେ ତୁଇ କିଏ ଆର୍ ଆସିକରି କାଁ ହେଲା ମୋର ଘର ସଫା କରୁଛୁ ବୋଇଲା। ପଇସା ପତ୍ର ଅଛେ କାଁ ଯେ ତାନେ ଦେଇକରି ଆନବାଲେ ବନି। ଯେତେବେଳେ ହେନ୍ତା କହିଲା ସତୀ ନାରୀ, ତାପରେ ତାର ସ୍ୱାମୀର କଥା କହୁଛନ୍ ଜାଣିଛ? ଆର୍ ମୋ ପତି ତ ଠାରେ ରଖିଲେ ମନ, ଥରେ ପିଟି ଦେଇ ରଖ ଜୀବନ। ଶୁଣି ଲୋକେ ଏରା କଲା ସମ୍ମତ, ସେ ବିଷ୍ଣୁ ଦାସକୁ ଆଣ ତୁରିତ ଯେ ବିଷ୍ଣୁ ଦାସକୁ ଆଣିଲେ। আর ସେ ବେଶ୍ୟା କରି ବିଷ୍ଣୁ ଦାସ ଶିକ୍ଷା ପାଇ। ନଣୀଲୋ, ଇନେ ଗୋଟେ କଥାରେ ପଚରାମା ରହ ତ, ତମେ ତ ହେନ୍ତା ଯେନ୍ ବୋଲିଛ, ଆମେ ଯଦି ତମକୁ ବିହା ହେଇଥିମୁ ଆର୍ ଅଲଗା କେନ୍ ପିଲାକେ ଫେର ମନ କରମୁ ଆର୍ ଆଣିଦେବୁ ଯା ବୋଲମୁ, ତମେ ଆଣିଦେଇ ପାରବ
କାହାକେ ମନ କରୁଛ କହ।
ନାଇଁ? କଥା କେ କହୁଛେ।
ନେ କାକେ ହେମନ୍ତ କେ ମନ କରୁଛ କି ହେମନ୍ତର ଭାଇ ଯେ
ହଁ, ନାଇଁ କୁଲବାର ଆମେ। ସେ ଅନୁସାରେ ଯଦି ସତୀ ଯେନ୍ତା ଆଣିଦେଲା,
ଓ ଆଇନ ଦେବ ବୁଝ, ପୁରା ଅଫକୋର୍ସ ଆଇନ ଦେବ।
ସତେ ଆଣିଦେବ।
ହଁ,
ଟିକେ କେନ୍ କଥା ଜାଣିଲେ ବୋଲେ ଏଡେ କେଡ଼ା କରବେ, ଯା ତୋର ମା ଘରକେ ଯା।
ଆଚ୍ଛା, আর ତମେ ଯେ ପିଲା ଯଦି ନିଜର ମାହାଜି ରାଖେ ଅଲଗା ଘରର ମାହାଜି ପ୍ରଶଂସା କଲୁ, ଏ ସେ ଘର ଭାଷଣ ବଢିଆଟା ଗୋଟେ ରେ, ଭାତ ବଢିଆ ଦେଲେ আর କଥାବାର୍ତ୍ତା ବି ଭଲ ହେଲେ ବୋଲେ ଟିକେ କଥା ପଡିଲେ ଜାଣି ଯଦି ହେ ଘର ସେ ତାର ସାଙ୍ଗେ ଖାଇବୁ।
କେନ୍ତା ହେ ଘରକେ ଜାନ ଜଲ୍ଦି ବଲବେ
ଓ ଉନିନି ଚୁନିନି ଯେନ୍ କଥା ବୋଲେ ପକା ଯା, ହେ ଘର ଭାଷଣ ଭଲଟା ବୁଝି ଯା, ଖାଇବୁ ଯା।
ସେଟା ପରବା
ନାଇଁ କର ଏ ରାଣୀ
ତମେ ଚାବରି ଜାତ ଗୋ।
আর ତମେ ଯେ ଭଲ ଚାକିରି। আর ସେ ବେଶ୍ୟାଟାରି ବିଷ୍ଣୁ ଦାସ ଶିକ୍ଷା ପାଇ କେନ୍ତା ଶିକ୍ଷା ପାଇଲେ ଜାଣିଛ?
କେନ୍ତା ର?
ଦୁଇଟା ପାତ୍ରରେ ଜଳ ଆଣିଲେ, ଦୁଇଟା ମଧୁର ଜଳ ହେଲେ, ଗୋଟେ ପବିତ୍ର ଜଳ ଏବଂ ଗୋଟିଏ ପବିତ୍ର ନଈ ଜଳ ହେଲେ। ସେଇ ବିଷ୍ଣୁ ଦାସ ଯେତେବେଳେ ପବିତ୍ର ଜଳକୁ ବାଛି ନେଲେ, ବେଶ୍ୟା ନାରୀ ଜାଣିଗଲେ ଅନୁସା ସତୀ ପ୍ରକୃତ ସତୀ ନାରୀ ବୋଇଲେ। ଆର୍ ସେନୁ ସେ ତାକୁ କହିଥିଲେ। আর ସେ ବେଶ୍ୟାଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ আর ପତି ପତ୍ନୀ ଫେରୁଥିଲେ, ରାତ୍ରେ ବାଟେ ଘଟଣା ଘଟିଲେ। ନଣୀର ସେ ବାଟେ କେନ୍ତା ଘଟଣା ଘଟି ଜାଣିଛ?
କେନ୍ତା ଘଟଣା ଘଟିଲା?
আর ସେ ବାଟେ ଆଗ୍ନିକ ମହର୍ଷି ଦେଖ ଶୁଣିରେ ବସି ପାଉଥିଲେ କଷ୍ଟ, আর ଦେଖି ନ ପାରି ଅନୁସା ସତୀ ସେ ଶୁଣି ଖମ୍ବର ପଡ଼ିଲା ଝୁଣ୍ଟି ଯେ ଋଷି ହୋଇ କ୍ରୋଧମତୀ। ଯେତେବେଳେ ଅନୁସା ସତୀ ଆସିଲା ବେଳେ ଆଗ୍ନିକ ମହର୍ଷିଙ୍କର ପାଖେ ଝୁଣ୍ଟି ପଡି ଜଣ ଅନ୍ଧାର ରାତି ହେଇଯାଇଛି। ଋଷିକୁ ଚୋର ଚଣ୍ଡାଳ ମାନେ ଆସି ତାଙ୍କର ସାମାନ ପତ୍ର ନେଇ ଯାଇଛନ୍ କିମ୍ବା ଶୁଣିରେ ତାଙ୍କର ସର୍ବାଙ୍ଗ ଶରୀରରେ ତୀର ଭରି ଦେଇଛନ୍। ତୀର ଯେତେବେଳେ ଲଗେଇ ଦେଇଛନ୍, ଋଷିକୁ ବଡା କଷ୍ଟ ହଉଛି, ହେଲେ ବି ତାଙ୍କର ତପ ଭଗ୍ନ ନାଇଁ କରବାର। କେତେବେଳେ ଯେତେବେଳେ ଅନୁସା ସତୀ ଆସିକରି ଝୁଣ୍ଟି ପଡ଼ିଲେ, ଋଷି କ୍ରୋଧରେ ଶାପ୍ୟ ଦେଇଦେଲେ।
କାଁ ବୋଲିଲା?
আর ଅନୁସାଙ୍କୁ ଯେ ପ୍ରତେ ଶାପ୍ୟ ଦେଲେ, କହିମି ତ କାଁ ବୋଲି ଶାପ୍ୟ ଦେଲେ ଯେ କେନ୍ତା ପ୍ରକାର ଶାପ୍ୟ ଦେଲେ ଜାଣିଛ? ଇ ସଂସାରରେ ଇ ଜଗତରେ ତୋର ସ୍ୱାମୀକେ ତୁଇ ଜିଣିଛେ ବୋଲିକରି ତୁଇ ଗର୍ବ କରୁଛୁ, আর ଜାନେ ଜାଣିଛି ଗର୍ବ କରୁଛୁ, ଯାହା ପଇସା ତ ଅଭିଶାପ୍ୟ ଦଉଛେ ବୋଲେ আর ଶାପ୍ୟ ଦେଲେ। କେନ୍ତା ପ୍ରକାର ଜାଣିଛ?
କେନ୍ତା ପ୍ରକାର?
আর ଅନୁସାଙ୍କୁ ଯେ ପୋତେ ଶାପ୍ୟ ଦେଲେ, আর ନିଶ୍ଚୟ ତୋର ମରିବ ପତି ପାଇଲେ ରାତି ବିଧବା ହେବୁ ମରି ଯାଉଛି।
ତମ ନନି ଘିଚି ନଉଛେ।
ଯେତେବେଳେ ଲୋକ ଅଭିଶାପ ଦେଲେ আর ସତୀ ଶୁଣିଲା ଭୟଙ୍କର ଶାପ୍ୟ, ବିନା ଦୋଷେ ଋଷି ବିହିଲେ ଶାପ୍ୟ। ଆହେ ଧର୍ମ ଦେବତା ମୋ ବାକ୍ୟ ଶୁଣ, আর ଯେବେ ମୋର ଶିବ ପତି ତପନ ଗେଲେ ଦିନେ ନ ପାଇବ ଆଜ ରାତି। ମୁଇଁ ସିନା ନାଇଁ ଦେଖିପାରି କରି ଝୁଞ୍ଜେଇ ହେଇଗଲି, ଅନ୍ଧାର ରାତି ହେଇଥିଲା ବୋଲିକରି। ହେଲେ ଋଷି ମତେ ବିନା ଦୋଷରେ ଶାପ୍ୟ ବିହିଚନ୍ ମୋର ସ୍ୱାମୀଙ୍କର ପ୍ରାଣ ନେବାର ଲାଗି। ବୋଇଲେ ଆର୍ ସେମାନେ ବି ଶାପ୍ୟ ଦେଲେ। ହେଲେ ମୁଇଁ ଯଦି ସତ ସତୀ ନାରୀ ହେଇଥିମି, ମୋର ପତି ଭକ୍ତିରେ ଯଦି ମୁଇଁ ଥିମି, ଆର୍ ନ ପାହୁ ଏ ରାତିର ମୋର ପତି, ଇ ସଂସାର ପଛେ ଭାସି ଯାଉ, ସୃଷ୍ଟିର ବିନାଶ ହେଇଯାଉ ପଛେ, ଆର୍ ନ ପାହୁ ଏ ରାତିର ମୋର ପତି। ରାତି ହେଉ ସପ୍ତ ରାତି ଯେବେ ସତୀ ମୁଇଁ ନାଶ ଯାଉ ସାରା ପୃଥିବୀ। ରାତି ହେଉ ସପ୍ତ ରାତି ଯେବେ ସତୀ ମୁଇଁ ନାଶ ଯାଉ ସାରା ପୃଥିବୀ।
ମରିଯିବା, ନାଇଁ କର, ନାଇଁ କର।
ତାପରେ କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
ଯେତେବେଳେ ସତୀ ନାରୀ ଶାପ୍ୟ ଦେଲେ, আর ସୂର୍ଯ୍ୟ ନ ଉଇଲା ଶୁଣିଏ ଶାପ୍ୟ, আর ସାରା ବ୍ରହ୍ମାଣ୍ଡ ହୋଇଲା ତରସ, ଖାଲି ଅନ୍ଧାର କିମ୍ବା ଅନ୍ଧାର ହେଇ ବସଲା। ଜାଣିଛ କି ନାଇଁ? আর ସୂର୍ଯ୍ୟ ନ ଉଇଲା ଶୁଣିଏ ଶାପ୍ୟ, আর ସାରା ବ୍ରହ୍ମାଣ୍ଡ ହୋଇଲା ତରସ। আর ବ୍ରହ୍ମା ବୋଇଲେ ଅନୁସୟା ଶୁଣ, আর ସାରଦା ମନ୍ତ୍ର ତୁ କର ଗ୍ରହଣ। ବ୍ରହ୍ମା ବିହାର ମାନିଗଲେ ସତୀ ନାରୀ ପାଖେ ଯେତେବେଳେ ଖାଲି ଅନ୍ଧାର ହେଇ ବସଲା, କେତେବେଳେ ସକାଳ ନାଇଁ ପାଇଲା। ବ୍ରହ୍ମା ବୋଇଲେ ଅନୁସୟା ସତୀଙ୍କୁ, ହେ ମା ଅନୁସୟା ସତୀ ନାରୀ, ତମର ଶାପ୍ୟ ଯଦି ତମେ ଫିରେଇ ନା ଆଣବ, 7 ଦିନ 7 ରାତ ଯଦି ଅନ୍ଧାର ହେବା, ସୃଷ୍ଟିର ବିନାଶ ହେଇଯିବା, ସଂସାର ଭାସି ଯିବା ବୋଇଲେ। ଆର୍ ଯେତେବେଳେ ବୁଝାଲେ କିମ୍ବା ଆଶୀର୍ବାଦ କଲେ, ଦୁହି ପତି ପତ୍ନୀ ବୈକୁଣ୍ଠର ସ୍ଥାନ ପାଇଲେ। ସେଇ କୁଷ୍ଠରୋଗୀ ବିଷ୍ଣୁ ଦାସଙ୍କର ରୋଗ ବ୍ୟାଧି ଦୂର ହେଲା। ତାପରେ ସତୀ ନାରୀ କେନ୍ତା ପ୍ରକାର ଶାପ୍ୟକେ ଫିରେଇ ଆଣୁଛ, ତାପରେ ଯାଇ ସକାଳ ପାଇଛି।
ହେନ୍ତା କାଁ?
ନହେଲେ କେନ ତ ଅସୁର ମାନେ ବାହାରି ଦିଟା ଟାଉ ଟାଉ ଶିଖି।
ଟପ ଟପ ଗିଲି ଦେ।
ନନିଲୋ, କେନ୍ତା ପ୍ରକାର ଶୁଣ। আর ତମକୁ ସତୀ ମନ୍ତ୍ର ଦେଲେ ଉଚ୍ଚାରି, আর ସୂର୍ଯ୍ୟ ଶେଷ ହେଲା ତରତରି। ବିହାନ କଲେ ବିଧାତା, ଆଲୋକ ଶକ୍ତି ବେଦର କଥା। ରାମାୟଣ ବାଣୀ ମୋ ସତୀ କାହାଣୀ, ମୋ ସତୀ କାହାଣୀ, ମୋ ସତୀ କାହାଣୀ। ଏ ସତ ବିପିନ ଲେଖେ କବିତା, କବିତା, କବିତା। ଏ ମୋর ବାପ ଧନ ଗୋ, ମୋর ଶ୍ୟାମ କନ ଗୋ, ମୁଇଁ ସଜିତେ ନନ୍ଦର ବେଟା। ଏ ମୋর ଖେଳୁ ମୁଠା ଗୋ, ମୋর ଢେଲା ଅଖ ଗୋ, ମୋর ପିଠା ଗୁୟା ଗୋ, ମୋর ପିତା ମୁହଁ ଗୋ, ମୋর ପିପା ଅଖ ଗୋ, ମୁଇଁ ସଜିତେ ନନ୍ଦର ବେଟା। ନନିଲ ହେରା ବୋଇଲା ଫିରିଯିବେ କହ।
ଯେ ବାବୁ ଗୋ।
ଏବେ କୁଞ୍ଜ ବିହାରୀ ମା ରତିଆ ହୋଇ। ତାକର ପାହାଦୁଲି କାମ ସତି ଗୋ ରତିଆ ହୋଇ। ତାକର ପାହାଦୁଲି ମୁଡ଼ା ଗଲେ ପଡ଼ି, ମୁଡ଼ା ଗଲେ ପଡ଼ି, ମୁଡ଼ା ଗଲେ ପଡ଼ି। ମୁଇଁ ତ ନାରୀ ଜନ୍ମ ଗାତି କରି ମା ପଚରାମା। আর ଯଦି ତମେ କୁଞ୍ଜ ବିହାରୀ ଗୋ, আর କହ କୁଞ୍ଜ ଘର ତିଆରି ଗୋ, କହ କୁଞ୍ଜ ଘର ତିଆରି। ଯଦି ତମେ କୁଞ୍ଜ ବିହାରୀ ମା, আর କହ କୁଞ୍ଜ ଘର ତିଆରି ଗୋ, କହ କୁଞ୍ଜ ଘର ତିଆରି। ମାମୁଁ ଗୋ, ଯେତେବେଳେ ଅନଳ କୁଞ୍ଜ ନିର୍ମାଣ ହେଲା ରାଧାକୃଷ୍ଣଙ୍କର, আর କେତେ ଦୀର୍ଘ ପ୍ରସ୍ତ ବା ସେ କୁଞ୍ଜର ସ୍ଥଳୀ, ତାର ଲମ୍ବା କେତେ ଥିଲା, ତାର ଚଉଡ଼ା କେତେ ଥିଲା, ତାର ଉଷାର କେତେ ଥିଲା, ତାର ପିସାର କେତେ ଥିଲା ବି କହ।
ଯେ ହେଟା ନାଇଁ ଜାନବା ଚାନ୍ଦ୍ର ବାଇ ଖନ୍ଦ୍ର।
ନାଇଁ। କେନ୍ଟା ଇଥିର କଥା କହୁଛ?
ଦେଖ କୁଞ୍ଜ କେନ୍ତା ଦିଶୁଛେ ଯେ
ଇ କୁଞ୍ଜର କଥା ମୁଇଁ ନାଇଁ ପଚରା ପାରି। ମେଢା ମୁଡା ଚାନ୍ଦୁଆ ଟନା କୁଞ୍ଜ
ୱାୟାର କି ଝୋଲି ଝମ୍ପା ଲାଗିଛେ।
আর গোটে କୁଞ୍ଜ ଅଛେ ସୋନପୁରେ, କୁଞ୍ଜ ବାର।
ସେଟା ବି ନାଇଁ ହେଇପାରେ।
କୁଞ୍ଜ ଢାବା ବି ଅଛି।
ନାଇଁ, ସେହି ରାଧାକୃଷ୍ଣଙ୍କର ଅନଳ କୁଞ୍ଜର କଥା ମୁଇଁ ପଚରଉଛେ।
ଆରେ ଜାଲ କେନ୍ତା ସେ କୁଞ୍ଜ ଢାବା।
ହଁ, আর କେତେ ଦୀର୍ଘ ପ୍ରସ୍ତ ବା ସେ କୁଞ୍ଜର ସ୍ଥଳୀ, আর ତୋକେ କିଏ ଗେଲ ଚମ୍ପା ମା ଭବ ବିନଦିଆ ହରେ। ସାହୁଆ ହେଲେ କୁଞ୍ଜ ବିହାରୀ ମା ଭବ ବିନୋଦିଆ ହରେ। ନନିଲେ ତାরপরে ସେନର ଉରା ଖମ୍ବ ମାନେ କିଏ ହେଇଥିଲେ, ସେନେ ବାଟ କେତେଟା ଥିଲା, କବାଟ କେତେଟା ଲାଗିଥିଲା? ଇଟା ତ ଗଲା ଗଲା। ଘର ଦ୍ୱାର ବନାଲେ ପାଟି ଚନଖା ଯେନ୍ ଲଦା ଆସି ତୁରିଆ ପାଟି ରୁଆ ବତା ମୋହର ମନା ଆସି, ସେ ରୁଆ ବତା କିଏ କିଏ ଟିକେ ପଚରାମା। আর ନାଇଁ କା ସତେ କହିପାରିବେ ତ? আর କେ ଗେଲେ ତା ରୁଆ ବତା ଗୋ, আর ତୁଲେ ଟିକେ ବନେ ଲାଗତା, ତୁଲେ ଟିକେ ହାଇ ଲାଗତା। আর କେ ଗେଲେ ତା ରୁଆ ବତା, ତୁଲେ ଟିକେ ବନେ ଲାଗତା ଗୋ, ତୁଲେ ଟିକେ ହାଇ ଲାଗତା। କେ ଗେଲେ ପାଟି ମୁଡ଼ା ଗତା ପିଟି ମାର ମୁଡ଼ା ଗତା ପିଟି ମାର ମୁଡ଼ା ଗତା ପିଟି। ସେ ପାଟି ଯଦି ଟିକେ ପିଟି ହେତା, ମୂର୍ଖ ବିପିନ ବୋଲେ ଜାତି ତତି ମା ଭବ ବିନୋଦିଆ ହରେ। ସାହୁଆ ଏବେ କୁଞ୍ଜ ବିହାରୀ ମା ଭବ ବିନୋଦିଆ ହରେ। ଏ ନନୀ, ଯେତେବେଳେ ସେଇ ରାଧାକୃଷ୍ଣଙ୍କର ଅନଳ କୁଞ୍ଜ ନିର୍ମାଣ ହେଲା, ଯେତେବେଳେ ଆମେ ଘର ଦ୍ୱାର ବନାସୁ ଖଡ଼ି ପାଣି ଦେଖେଇ କରି ସେ ଜାଗାରେ ବନାସୁ ସୁଝବା କି ନାଇଁ ବୋଲିକରି, ହେଲେ ସେଟା କେନ୍ ଜାଗାରେ ବନା ହେଇଥିଲା, ସେ ଜାଗାର ନାଁ କାଣା, ସେ ଭୂମିର ନାଁ? ନିହି ଯେନ୍ ଖୋଲା ହେଇଥିଲା, ନିହି ମାନେ କିଏ କିଏ ହେଇଥିଲେ, ସେ ଇଟା ଯେନ୍ ଯୋଡ଼ା ହେଇଥିଲା ଇଟା କିଏ ହେଇଥିଲା, ସେଟା ବାଟ କେତେଟା ଥିଲା, କବାଟ କେତେଟା ଲାଗିଥିଲା, ଝରକା କେତେଟା ଥିଲା, ପାଉଁଛ କେତେଟା ପଡିଥିଲା, ପିଢା କେତେଟା ପଡିଥିଲା, କେତେ ଚଉଡ଼ା ଥିଲା, କେତେ ଲମ୍ବା ଥିଲା, ସେନର ଉରା ଖମ୍ବ ମାନେ କିଏ କିଏ ହେଇଥିଲେ, କେନ୍ତା କଲେ ସେ ତାଲା ଖୋଲୁଥିଲା, ସେନର କବାଟ ଉପରେ କାଣା ଛୁଆଁ ହେଇଥିଲା?
ପିଲା ପିଲା ବନ୍ଦ ପାଖେ ଅଛେ, ଆସେ।
ହେଇଥିଲେ
ରାଜିମା
ବନ୍ଦ ପାଖେ ଅଛେ, ଆସେ।
ନମ୍ବର 2 ଲଗେଇଦେଲୁ ଗାଁରେ ବୁଆ 2 ରେ। ଇ ମାଇକିନା ମାନଙ୍କଟା ଡରି କରି
ମାଗିଡ଼ା ମାନଙ୍କଟା ସେଥିଲାଗି କଥାରେ ଅଛେ ଗୋ ପିଲା। ଆରେ ନ ଜାଣି ମୂର୍ଖ ତୁ କହୁଛୁ ବେଦ, ଆସି ମୋର ସାଙ୍ଗେ କରୁ ବିବାଦ, ଯେତେ ହେ ବାଜିଲେ ନିଶ୍ୱାସ, ଆଉ ସମ୍ଭାଳିବାକୁ ସାହସ ନାହିଁ, ଯୁଦ୍ଧ କରୁ କି ବିଶ୍ୱାସ ପଳାଲେ ନା ହେଇପାରି।
ହେ ବାବୁରେ, ବାଘ ପଛ ଘୁଚା ଘୁଚିଲା ଯେ ହେଟା ଡରିକିରି ପଲଉଥିବା ବୋଲଥିବେ।
ଏଟା କେତେବେଳେ ପେଟି ଲେହେଁ
ହେଟା ପଛ ଘୁଚା ବାଘ କାଁ ହେଲା ଯେ ଗୋଟେ ପାହା ପଛକେ ଦେସି ଜମ୍ ମାରବାର ଲାଗି।
ନା
ବାବୁରେ, ଅକୁଳ ପୁରୁଷ ଗୁଣ ଚିହ୍ନ ହିଁ କାଠର ଚିହ୍ନ ହେ କୁରାଡ଼ି, ଇନ୍ଦୁର ବଳୁଛେ ମଞ୍ଚରେ ମୁରାୟା କେବଳ ଚିହ୍ନେ ବିରାଡ଼ି। ବାବୁରେ, ଅଗୁଣ ପୁରୁଷ ଯେନ୍ ମନୁଷ୍ୟର ଗୁଣକେ ଜାନିକି ତୁଇ କମ କରିଥିବୁ, ସେ ଯଦି ତୋର ବେଲକେ ତୁଇ ତାକେ ଲାଗ ଦେଇଥିବୁ, ହଁ କର ତୋର ଅସୁବିଧା ବୋଲିକି ମୁଇଁ ତୋତେ ଦେଇଛେ, ସାହାଯ୍ୟଟେ କରିଛେ, ମୋର ସୁବିଧା ବୋଲିକି ତୁଇ ଯଦି ସାହାଯ୍ୟ ନି କଲୁ, ସେ ମନୁଷ୍ୟ আর ନୁହେଁ, ସେ ଗୋଟେ ପଶୁ ସାଙ୍ଗେ ସମ।
ଅକୁର ପୁରୁଷ ଗୁଣର ଚିହ୍ନ କାଠ ନ ଚିହ୍ନ କୁରାଡ଼ି। ବଡ଼େ ଦାରୁ ବ୍ରହ୍ମ ଗଛ କାଁ ବୋଲୁଛେ? ଏ ମୁଇଁ ଏଡ଼କି ଦାରୁ ଗଛ ତୁଇ ଛୁଟି ଟଙ୍ଗିଆ କାଁ କହୁ ବୋଲଛେ। ହେ ଛୁଟି ଟଙ୍ଗିଆ ଛେଲପେ ଛେଲପେ କରି ଛେଲପେ ଛେଲପେ କରି ସରେଇ ଦସି ହେ ଗଛ କେ। ଆବରେ ସଖା, ଅକୁର ପୁରୁଷ ଗୁଣର ଚିହ୍ନ କାଠ ନ ଚିହ୍ନ କୁରାଡ଼ି। ଇନ୍ଦୁର ବୋଲୁଛେ ମଞ୍ଚାରେ ମୋରେ ଯାକେ ମାନେ ଚିହ୍ନ ବିରାଡ଼ି। ଇନ୍ଦୁର ବୋଲନ୍ତେ ମୂଷା ମାର୍ଜାରୀ ମାନେ ହେଲେ ବିଲେଇ। ମୂଷା ଦେଖ ତ, ଏ ବିଲେଇ ମତେ ଦେଖିକିରି ଡରୁଛୁ ବୋଲছে। ବିଲେଇ କେ ଦେଖିଲେ ହାକେ ଶୁଣି ଯାସି କାଜେ ଦୂରକେ। କାଁ ଆସେ ଆମକୁ ନିଅ ବାଲା କେ ଡରୁଛ ତମେ?
କିଏ ନେବା? ମନ ନାଇଁ ଆମର, ଜମା ଫିରି ଯାଅ।
ବାବୁରେ, ତାହେଲେ କହିଦେବା ଇଟାକେ ଡରସୁ କାବ। ସେ ରାଧାକୃଷ୍ଣ ଅନଳ କୁଞ୍ଜର କଥା କହୁଛନ୍, ଯେନ୍ଟା କି ରାଧାକୃଷ୍ଣ ଯୁଗଳ ମୂରତି ଅନଳ କୁଞ୍ଜ। ବାବୁରେ, ଆଗ କୃଷ୍ଣ ମନ୍ତି ଗୋ ନାରୀର ତମେ ଶୁଣ ଶାସ୍ତ୍ର ଦଳ କୁଞ୍ଜ ନିର୍ମାଣ ଅନାମିକା ଭୂମି ଖଣ୍ଡିଏ ଥିଲା।
ସତେ।
ପରମ ଅକ୍ଷର ସଞ୍ଚରି ଲାଗ କର୍ମ ନାମେ ଏଇଟା ତ ହିଁ ଆମର କର୍ମେ ଯେନ୍ ଅଛେ ଦିବସ ହେ କର୍ମ ଇଟା ହେଇଥିଲା। ଆଗ କର୍ମ ନାମେ ଇଟା ତ ହିଁ ଆଗ ଜ୍ୟୋତି ରୂପ କଳା ଗୋ ହେ ତିନି ରୂପକୁ ସଜନୀରେ আর ଯତନେ ଗାନୁ ତାକୁ, ସଜନୀ ଗୋ আর ଯତନେ ଗାନୁ ତାକୁ। ବାବରେ, ସେ କୁଞ୍ଜ କେତେ ଉଷା ଥିଲା, କେତେ ଲମ୍ବା ଥିଲା ବୋଲଛନ୍। ଆଗ କୁଞ୍ଜସ୍ଥଳୀ 8 ଜଣ ଉଷାର ଉଚ୍ଚତି 18 ଯୋଜନ ତାର। ଆଗ ଉଦୟ ମେରୁ ତୁଲିଆ ସତ୍ୟ ତ୍ରେତୟା ଉତ୍ତର ପରିବାର ଦ୍ୱାପର କଲି ତହିଁ। ଆଗ ଦକ୍ଷିଣର ଖମ୍ବ ହୋଇ ପ୍ରାଦମ୍ଭ ସଜନୀରେ ରାଧା ମାଇ আর ପତା ହଗି ଅଛି ରହି। ରାଧିକେ ଗୋ ନୂଆଖାଇ আর ପତା ହଇ ଅଛି ରହି। ବାବରେ, ଆଗ ଛଡ଼ମୁଖୀ ବ୍ରହ୍ମା ମାନ ବସିଛି, ଅଷ୍ଟମୁଖୀ ବ୍ରହ୍ମା ଉରା ପଡ଼ିଛି, ଆଗ ଦଶମୁଖୀ ବ୍ରହ୍ମା ହୋଇଛି ପାଟି, ଶତମୁଖୀ ବ୍ରହ୍ମା ସ୍ତମ୍ଭ ଚୌକି ଗୋ ଚାରି କବି ବଜ୍ର କଣ୍ଟା ମାଇକ ଚାରି ପଣ୍ଡିତ ଦିଗ ହୋଇ ପାଣି ପାଟି। ସଜନୀ ରେ ସଜନୀ ରେ ମାଇକ ସର୍ବ ଯେତେ ଝରି ଝଙ୍କା। ଆଗ ସହସ୍ରମୁଖୀ ବ୍ରହ୍ମା ଚୌକାରମ୍ଭ 64 ଋଷି କୁଞ୍ଜର ଖମ୍ବ ଚାରି ଦେବତା କୁଞ୍ଜର କାନ୍ଥ ଚାରି ନାମ ସଦା ଦିଶ ପ୍ରଘଟକ ପିନ୍ଧା କୋଠା ମାନ ଶୁଣ। ଆଗ ନାଗାନ୍ତି ଯୁଗାନ୍ତି ସିଦ୍ଧାନ୍ତି ବେଦାନ୍ତି ବିଚରା ଖାଲି କୁହୁରିରେ ମୋହରୁଛି আর କିଛି ନି। ଆଗ ନାଗାନ୍ତି ଯୁଗାନ୍ତି ସିଦ୍ଧାନ୍ତି ବେଦାନ୍ତି ସଜନୀ ରେ ସଜନୀ ରେ ଜଗତ ନିପୁଣ। ଆଗ 33 କୋଟି ଦେବତା ରୁଆବତା ଗୋ ଜପ ତପ ହୋଇଛନ୍ତି ଅନାବତା ବେଦାନ୍ତି ହୁଏ ପାଟ ମୂଳି ସୂତା ଦ୍ୱାଦଶ କର ପଟାଇଛି ଲତା ଗଛର ବ୍ରହ୍ମ ଆସି ତହିଁ। ଆଗ ଖଟିଛନ୍ତି ସେବାଗ କେଉଁ ଉପମା ଦେବା ବାବି ଗୋ ତ ସନ୍ଦେହ ଗଲା କି ନାହିଁ। ନୂଆଖାଇ କେଚ ପେଟି ସିଜନାକି
କେନ୍ତା ହରେ କର, ଠିକ ଅଛି, ହଁ, ଯାଅ ଯାଅ।
করে ପେଟ
କେଛ ପେଟି।
ସଜନୀ ରେ ତ ସନ୍ଦେହ ଗଲା କି ନାହିଁ। ବାବରେ ସଖା, ଅବିଶ୍ୱାସ କରୁଛନ୍ତି।
ମାଇ ଗୋ, କାନ ବାରି କରି ଶୁଣ ତ। ଆଗ ନଳ କୁଞ୍ଜର ହୋଇ ପ୍ରହରୀ ଗୋ, ସତ୍ୟ ଭୟତି ତହି ଦ୍ୱାରୀ, କହନ୍ତା ବହନ୍ତା ଯେ ଦ୍ୱାରପାଳ, ମହାନିତ୍ୟ କୁଳ ସହସ୍ର ଦଳ ଗୋ ବେଦ କଳ୍ପ ଆଭରଣୀ। ଆଗ ମେଦିନୀ ମାଳାକୁ ଗଛଣ ବିଡ଼ା କରି, ଆଗ ମେଦିନୀ ମାଳାକୁ ଗଛଣ ବିଡ଼ା କରି, ସଜନୀ ରେ ଏ ଆମେ କୁଞ୍ଜେ କରିଲୁ ଛାଉଣି। କଣ ସଖୀ? ଆରେ ଏହା କରୁଛ 2.5 କେଜି ନେଲେ ପରେ ଅଧା କେଜି ଘରେ আর 2 କେଜି ତମର।
ନାଇଁ ଘରେ ବୁଆ।
ବାବୁରେ, ଏ ଦର୍ଶନ ବାବୁରେ, ସଜନୀ ଗୋ ରାଧା ମାଇ, ଏ ଆମେ କୁଞ୍ଜେ କରିଲୁ ଛାଉଣି। ଏ ବାବୁରେ, କେତେଟା କବାଟ ଥିଲା ସେ କୁଞ୍ଜେ, କେତେଟା ତାଲା ପଡିଥିଲା ବୋଲଛ? ଆଗ 16 କଲାରେ ମନ୍ଦିରର ବାଟ 16 ପ୍ରକାର ଲାଗିଛି କବାଟ, 16 ଅକ୍ଷର କରି କିଲଣି କିଲଣି ଖଞ୍ଜା ପଡ଼ିଛି ଜାଉଲି ଗୋ କୁଞ୍ଚି ବିରାଟି ପବନ। ଆଗ ହରେ କୃଷ୍ଣ ନାମକ ପଟା ଅଛି ଜଡ଼ି, ସଜନୀ ରେ ରାଧା ମାଇ ଚକି ହୋଇ ଭାଗବତ ନାମ। ସଜନୀ ଗୋ ରାଧା ମାଇ ଚକି ହୋଇ ଭାଗବତ ନାମ। ଏ ବାବୁରେ, ଆଗ ନଳ କୁଞ୍ଜର ହୋଇ ପ୍ରହରୀ, ସେନ ଜୁଗୁଆ କିଏ ଥିଲା ବୋଲଛ? ସେ କୁଞ୍ଜର ଜୁଗୁଆ କିଏ? ଆଗ ମହାନିତ୍ୟ ଗୁୟା ଶାସ୍ତ୍ର ପାଖୁଡ଼ା ଜମ ହୋଇଅଛି ସେ କୁଞ୍ଜର ବେଢା।
ହଁ।
ଏହି କଥା ଯେବେ ବିଶ୍ୱାସ ନାହିଁ, ବ୍ରହ୍ମ ନିରୂପଣ ଦେଖିବ ଯାଇ ପୃଷ୍ଠା ବାସ୍ତରୀ ଫେରିତ।
ହଁ।
ଆଗ ବ୍ରହ୍ମ ଏହା କହୁଛୁ ଦାଦା ପ୍ୟାଁ କରିଦେବୁ ବାବୁରେ। ଆଗ ପୃଷ୍ଠା ବାସ୍ତରୀ ଫେରିତ, ଆଗ ଭୀମ ଭାଇ କୃତକ ବଜରଙ୍ଗୀର ସୁତ। ସଜନୀ ରେ ରାଧା ମାଗି ସପନ ମହି ଛେପରି ନାକି ଝିତ୍ରି ମୁଢି ଏଇଟା ବିପିନ କରେ କବିତା ନୂଆଖାଲି କେଚେ ଏଇଟା ବିପିନ କରେ କବିତା। ବାବୁରେ, ହେଲା ବେଲେ ଖୋଲ,
ହେଲା କି?
ହେଲା ବେଲେ ଖୋଲ। ମୋର ବି ଭାଗ୍ୟ ହେନ୍ତା, ଇଟା ବିଧାତା କରିଛେ କେନ୍ତା।
ହଁ।
ତୁମେ ବି 12ଟା ବାହାରୁ ସାତଟା ହେଲେ, আর ମୁଇଁ ବି 8ଟା ଭାଇରୁ ସାତଟା।
ବୋଇଲେ
ତୁମେ ବି 12ଟା ବାହାରୁ ଛେଦଲିଟା।
আর ତମେ ବି ଛେଦଲାଟା କେତେ କହୁଛ?
ବାବୁରେ, ଆରେ ତୋର ବି ଭାଗ୍ୟ ଜାନତା ମାଇକ, ମୋର ବି ଭାଗ୍ୟ ହେନ୍ତା, আর ବିଧାତା କରିଛେ କେନ୍ତା। ତୁମେ ବି 12ଟା ବାହାରୁ ସାତଟା ହେଲେ, ଏ ମୁହେଁ ବି 8ଟା ଭାଇରୁ ସାତଟା। ଆରେ ତୁମେ ବି 12ଟା ବାହାରୁ ସାତଟା ହେଲେ, ଏ ମୁଇଁ ବି 8ଟା ଭାଇରୁ ସାତଟା। ତୁମେ ବି 12ଟା ବାହାରୁ ସାତଟା ହେଲେ ଗୋ, ଏ ମୁଇଁ ବି 8ଟା ଭାଇରୁ ସାତଟା।
ଏଇ କାଁ ହଉଛି?
ବାବୁରେ ସଖା,
ତୋର ବାଣୀ ଲାଗି ହେମନ୍ତ ହେନ୍ତା ହଉଛି ରେ।
ଆରେ ସ୍ତ୍ରୀ ରଜବତୀ ମାସକୁ ଥରେ ଗୋ, ଆରେ ବରଷକୁ ଥରେ ଭୁଇଁ, ମାଇକ ବର୍ଷକୁ ଥରେ ଭୁଇଁ, ଆର କେ ରଜବତୀ ଦିନକୁ ଥରେ ଯାଏ କହିଦେବ ରାଧା ମାଇ।
ହଁ। ଏନ୍ତା ଖିଜରି ଖିଜରି କଥା ମାନେ ନାଇଁ ପଚର କହୁଛ ଜାଣିଲ?
ଆଚ୍ଛା, ତମର ବାରକେ ହେଲେ ହେଲେ ହେଲା
ହଁ। ଯେନ୍ଟା ପୁରାଣ ସେ ପୁରାଣ କଥା ପଚର।
ବାବୁରେ, ଏ କଥା କହିବ ବାବୁରେ। ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, ହେଲେ କେଉଁ ରଜବତୀ ଦିନକୁ ଥରେ?
ହଁ, ଏଟା ସତ କଥା। ଏଟା ନାଇଁ ନା ପୁରାଣରେ।
ନାଇଁ ନା, ନାଇଁ ନା ପୁରା
ହଁ।
ନାଇଁ ନ।
ତମେ ଘରକେ ଆମେ କହିଦେମି। ବାବୁରେ, ବାବୁରେ, ଏଟା ଫରମାଇଶ ଗାନା ମୋର ଦାଦା। ଆଗ ସ୍ତ୍ରୀ ରଜବତୀ ମାସକୁ ଥରେ ଗୋ, ବରଷକୁ ଥରେ ଭୂଇଁ, ମାଇକ ବରଷକୁ ଥରେ ଭୂଇଁ, ଆରେ କେ ରଜବତୀ ଦିନକୁ ଥରେ କହିଦିଅ ରାଧା ମାଇ।
କେତେ ବଚବା ଫେର।
କିଏ ଜାଣିଛି ନନୀର ସତେ କହେମା।
ହଁ, କହିଦେମା।
ଆର୍ ଧୀର ମନେ ଶୁଣ ଗୋ ଆଗେ ମୋର ମଗନ ଗୋ ଏକାମ୍ର କାନନ କଥା। ମାମୁଁ ଗୋ, ଆର୍ କୃତିବାସ ବେନି ଗୋ ଦକ୍ଷଙ୍କୁ ମାରିଣ ଯେ ଶୋଇରେ ପାର୍ବତୀ ମାତା। ମହାଦେବ ଆସି ଗୋ ଉଠାଇବା ମାତ୍ରେ ପାର୍ବତୀ କହନ୍ତି ବାଣୀ। ଶୋଷରେ କାତର ଗୋ ଆଏ ମହେଶ୍ୱର, ଶୋଷରେ କାତର ଗୋ ଆଏ ମହେଶ୍ୱର, ଦିଅ ମୁଁ ପିଇବି ପାଣି ମହାଦେବ ହେ, ଦିଅ ମୁଁ ପିଇବି ପାଣି ଗୋ। ନନୀର ଯେତେବେଳେ ସେଇ ଦକ୍ଷକୁ ସଂହାର କଲେ ମା ପାର୍ବତୀ ମାତା ଏବଂ ଆସିକରି ନିଦ୍ରା ଯାଇଛନ୍, ଶୋଷରେ କାତର ଛାଡ଼ି ଯାଉଛନ୍। ଯେତେବେଳେ ଦେବଦେବ ମହାଦେବ ଆସିଲେ ଆର୍ ଉଠାଲେ, ମହାଦେବଙ୍କୁ ଯେତେବେଳେ ପାଣି ମାଗିଲେ, କାଁ ବୁଦ୍ଧି କର୍ମି, ଏଇ ଜାଗାରେ ତ ଜଳ ନାହିଁ ବୋଇଲେ ଆର୍ କେନ୍ତା କଲେ ଜାଣିଛ?
ହଏଲ।
ଆର୍ ତ୍ରିଶୂଳ ମୂଳରେ ପର୍ବତ ବିଦାରି ଯେ ବିନ୍ଦୁଗତ ନିର୍ମାଣିଲେ।
କାଁ କଲେ?
ପାର୍ବତୀ ମୁଖରେ ଜଳ ସମର୍ପିଣ ଯେ ପାର୍ବତୀ ତୃପ୍ତି ଲଭିଲେ। ସେଇଠାରେ ଲିଙ୍ଗ ସ୍ଥାପନ କରିଛେ ସେଇ ଜାଗାରେ ସେ ଯାଇ ସର୍ବତୀର୍ଥକୁ ଯେ ଡକାଇ ଆଣିଲେ ବୃଷଭ ହସ୍ତରେ ସେଇ।
ଖବାଇ ଯିବା।
ମାମୁଁ, ସେଇ ଜାଗାରେ ଗୋଟେ ଲିଙ୍ଗ ସ୍ଥାପନ କରବାର ଲାଗି ସବୁ ତୀର୍ଥମାନଙ୍କୁ ବୃଷଭଙ୍କର ହସ୍ତରେ ଡକାଇ ପଠାଲେ। ତାପରେ କେନ୍ତା ହେଇଛି ଜାଣିଛ?
କୁଟି।
আর ସର୍ବତୀର୍ଥ ଦେଖ ସେଠାକୁ ଆସିଲେ ଗୋ ନ ଆସିଲା ଗୋଦାବରୀ। ରଜବତୀ ମୁନି ହୋଇକି ବଇଲା, ରଜବତୀ ମୁନି ହୋଇକି ବଇଲା, ଗର୍ବ ଅହଙ୍କାର କରି ଗୋ ମୋହନ, ଗର୍ବ ଅହଙ୍କାର କରି ଗୋ। ନନିଲୋ, ଯେତେବେଳେ ସେଇ ଗୋଦାବରୀ ନାଇଁ ଆସିଲା କିମ୍ବା ମୁଇଁ ରଜବତୀ ହେଇଛେ ବୋଇଲା, ସବୁ ତୀର୍ଥ ବର୍ତ୍ତମାନ ସେଇ ଜାଗାରେ ଉପସ୍ଥିତ ଥିଲେ।
ହଁ। ହଁ,
ଆର୍ ବୃଷଭଙ୍କୁ କହିଲା ଯେ ଯା, ତୁଇ ମହାଦେବଙ୍କୁ କହିଦେବୁ ଯା, ମୁଇଁ ରଜବତୀ ହେଇଛେ ଆର୍ ଏନ୍ତା ପବିତ୍ର ଜାଗା କି ଏନ୍ତା ହେଇକି ମୁଇଁ ନାଇଁ ଯା।
ସତେ କାଁ?
ଯେତେବେଳେ ବୋଇଲା, ଦେବ ଦେବ ମହାଦେବ କେନ୍ କଥା ନାଇଁ ଜାଣିପାରନ୍, ସେମାନେ ସବୁ ଜାଣିଗଲେ।
ହଁ।
ତାପରେ ଅଭିଶାପ ଦେଇଦେଲେ ଗୋଦାବରୀ କି, ଲୋ ଗୋଦାବରୀ, ତୁଇ ଯେନ୍ତା ମତେ ମିଛ କହିଛୁ, ତୋର ମିଥ୍ୟାଟା ଏନ୍ତା ସବୁଦିନ ପାଇଁ ସତ୍ୟ ହେଇଯାଉ ବୋଇଲେ।
ହଏଲ।
ଆର୍ କାଁ ବୋଇଲେ ଜାଣିଛ?
କାଁ ବୋଇଲେ?
ଆରେ ଏହା ପରେ ହର କ୍ରୋଧେ ଶାପ୍ୟ ଦେଲେ ଯେ ଆଲୋ ଗୋଦାବରୀ ଶୁଣ, ମିଥ୍ୟା ହେଉ ସତ୍ୟ ରଜବତୀ ହୋଇ, ମିଥ୍ୟା ହେଉ ସତ୍ୟ ରଜବତୀ ହୋଇ, ରହିଥାଅ ଚିରଦିନ ଗୋଦାବରୀର, ରହିଥାଅ ଚିରଦିନ। ସେଇ ମହାଦେବଙ୍କ କେ ରଣୀ, ସେଇ ମହାଦେବଙ୍କର ଅଭିଶାପ ହେତୁ ଆର୍ ତେଣୁ କରି ଜାଣ ସେହି ଗୋଦାବରୀ ମା ରଜବତୀ ସବୁ ଦିନ।